ତିନୋଟି ଜିନିଷ ଆମକୁ ବହୁତ ବ୍ୟଥିତ କରୁଛି। ପ୍ରଥମ କଥା ହେଉଛି ଯେ ଟ୍ରିବ୍ୟୁନାଲ ଗୋଟେ ଚିଠି ଲେଖିଲେ ଓଡ଼ିଶା ସରକାରଙ୍କୁ ଯେ ତୁମେ କାହିଁକି ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଟ୍ରିବ୍ୟୁନାଲର ଏକ୍ସଟେନସନ୍ ପାଇଁ ଚିଠି ଦେଲ ନାହିଁ। ଗତ ନଭେମ୍ବର ମାସରୁ ଟ୍ରିବ୍ୟୁନାଲ କହିଥିଲେ ଓଡ଼ିଶା ସରକାରଙ୍କୁ ଏବଂ ଛତିଶଗଡ଼ ସରକାରଙ୍କୁ ଯେ ତୁମେ ଉଭୟ ରାଜ୍ୟ ଯେହେତୁ କରୋନା ସମୟରେ 9 ମାସ କିଛି କାର୍ଯ୍ୟକ୍ରମ ହେଇପାରିନଥିଲା, ତେଣୁ 9 ମାସ ଏକ୍ସଟେନସନ୍ ପାଇଁ ତୁମେ ଚିଠି ଲେଖ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ଚିଠି ଯିବ ରାଜ୍ୟ ସରକାରଙ୍କ ପାଖରୁ, ତାହା ହେଇପାରିଲାନି। ଏଇଥିରେ ରାଜ୍ୟ ସରକାର କହିବେ ଆମେ ତତ୍ପର ଅଛୁ। ନମ୍ବର 2, ଆଜି କହିଥିଲେ 23 ତାରିଖରେ ସର୍ବଦଳୀୟ ବୈଠକ ହେବ। ସର୍ବଦଳୀୟ ବୈଠକ ବାତିଲ କରିଦେଲେ। ବାତିଲ କରିକି ବର୍ତ୍ତମାନ ସେଇ ସରକାରୀ ସ୍ତରରେ ବୈଠକ ଚାଲିଛି, ସରିଲା ଏବେ ବୈଠକ। ତା ଅର୍ଥ ଯେ ସର୍ବଦଳୀୟ ବୈଠକର ଯେଉଁ ଆବଶ୍ୟକତା ଅଛି, ଯେଉଁଟା ମହାନଦୀ ବଚାଓ ଆନ୍ଦୋଳନ ବାରମ୍ବାର କହୁଛି ଯେ ଗୋଟେ ସହମତି ଆସିବା ଦରକାର ଆମ ଓଡ଼ିଶା ଭିତରେ, କେଉଁ ଆଧାରରେ ଆମେ ଯିବା ଛତିଶଗଡ଼ ସହିତ ଆଲୋଚନା କରିବା ପାଇଁ, ଆପୋଷ ଆଲୋଚନା ହେବ କେମିତି, ଆଧାର କ'ଣ, ତା ପାଇଁ ଗୋଟେ ସହମତି ଆସିବା ଦରକାର। ଏବଂ ସେଇଥିପାଇଁ ବାରମ୍ବାର ଆମେ କହୁଥିଲୁ ଗୋଟେ ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଅଲ୍ ଷ୍ଟେକ୍ ହୋଲ୍ଡରମାନଙ୍କ ମିଟିଂ ଡାକନ୍ତୁ, ତାହା ଡାକିଲେ ନାହିଁ ଆଜି ପର୍ଯ୍ୟନ୍ତ। ଇଏ ହେଲା 2 ନମ୍ବର। 3 ନମ୍ବର ହେଉଛି କଲମା ବ୍ୟାରେଜ ତଳେ ଯାହା ଟିକେ ପାଣି ଆସୁଥିଲା ଦୁଇଟା ଗେଟ୍ରେ, ତାକୁ ତଳେ ପୁଣି ବାଲିବନ୍ଧ କରିକି ବନ୍ଦ କରିଦେଇଛନ୍ତି ଏବଂ ସେ ପାଣିକୁ ନେଇକି ଇଣ୍ଡଷ୍ଟ୍ରି ପାଇଁ ବ୍ୟବହାର କରୁଛନ୍ତି। ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ବାରମ୍ବାର ରିକ୍ୱେଷ୍ଟ କଲୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀକୁ ଅବଗତ କରାନ୍ତୁ ଏବଂ ଇଣ୍ଟରଭେନସନ୍ ପାଇଁ ନିବେଦନ କରନ୍ତୁ। ହେଲାନି ଆଜି ପର୍ଯ୍ୟନ୍ତ। ଚୁପ୍, ସମସ୍ତେ ଚୁପ୍, କମିଟି ବି ଚୁପ୍, ଚିଫ୍ ମିନିଷ୍ଟର ବି ଚୁପ୍, ସରକାର ବି ଚୁପ୍। ତେଣୁ ଆଜି ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ଗୋଟେ ଚିଠି ଲେଖିଲୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ, ତାର କପି ଦେଲୁ ପ୍ରଧାନମନ୍ତ୍ରୀଙ୍କୁ, କପି ଦେଲୁ ଜଷ୍ଟିସ୍ ବାଲାଙ୍କୁ, ଯିଏ ଚେୟାରମ୍ୟାନ୍ ଅଛନ୍ତି ଆମର ଇଏରେ ଟ୍ରିବ୍ୟୁନାଲର, ଜଳଶକ୍ତି ମନ୍ତ୍ରୀଙ୍କୁ ଦେଲୁ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ ଏବଂ କେବି ସିଂଦେଓଙ୍କୁ ଦେଲୁ, ସିଏ ଯେହେତୁ ସେ ଚେୟାରମ୍ୟାନ୍ ଅଛନ୍ତି କମିଟିର। ଆଜି ପଠେଇଲୁ ଚିଠି ସମସ୍ତଙ୍କୁ। ଆମେ ଚିଠିରେ ଆମେ ଲେଖିଲୁ ଏ କଥା ଯେ ଯାହା ତ ଇଲିଗାଲି କରିଛ କରିଛ, ତା ପାଇଁ ତ ଆଲୋଚନାକୁ ଯିବା ଆମେ। ଇଲିଗାଲି କରିସାରିଲା ପରେ ଏବେ ଯେତିକି ପାଣି ଆସୁଛି, ବାଲିବନ୍ଧ ପକାଇବାର ତୁମର ଅଧିକାର ନାହିଁ। You can't stop it, law does not permit you. ଏବଂ ଏକଥା କଲାବେଳେ ଆପଣ ଯଦି ୟା ଉପରେ ପଦକ୍ଷେପ ନ ନେବେ, ଆମେ ଆସନ୍ତା 27 ତାରିଖରେ ଆମେ ଯାଉଛୁ କ୍ଷେତ୍ରକୁ, କଲମା ବ୍ୟାରେଜ ଯିବୁ, ବାଲିବନ୍ଧ ପାଖକୁ ଯିବୁ ଏବଂ ଯଦି ସରକାର ସେ ବାଲିବନ୍ଧକୁ ନ ହଟେଇବେ, ନ ଭାଙ୍ଗିବେ, ବାଧ୍ୟ ହବୁ ସେ ବାଲିବନ୍ଧକୁ ଲୋକମାନେ ହଟେଇବେ ଏବଂ ସେଥିରେ ଆମେ ସହାୟତା କରିବୁ। ଏକଥା ଆମେ ମଧ୍ୟ କହିବାକୁ ଚାହୁଁ। ଏବଂ ଶେଷ କଥା କହିବାକୁ ଚାହୁଁ, ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଯେଉଁ ଆମେ କରିଥିଲୁ, ଆମର କହିବା କଥା ହେଉଛି, ଦେଖନ୍ତୁ, ଆମେ ମହାନଦୀ ବଚାଓ ଆନ୍ଦୋଳନ ସରକାରଙ୍କ ସହିତ ରହିବ। ସରକାର ଯଦି ଠିକ୍ ବାଟରେ ଏଇଟାକୁ ନେବେ, ପରିଚାଳନା କରିବେ, ଆମେ ସାଙ୍ଗରେ ରହି କାମ କରିବୁ। ଯଦି ସରକାର ଏଇଭଳି ଭାବରେ ଟାଳଟୁଳ ନୀତି ଅବଲମ୍ବନ କରିବେ, ଗୋଟେ ଚିଠି ଲେଖିପାରିବେ ନାହିଁ, ଗୋଟେ ଆନ୍ତରିକତା ଦେଖେଇବେ ନାହିଁ, ଗୋଟେ ସର୍ବଦଳୀୟ ବୈଠକ କରିପାରିବେ ନାହିଁ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହବୁ। ରାଜରାସ୍ତାକୁ ଆମେ ଖାଲି ଓହ୍ଲେଇବୁନି, ଓଡ଼ିଶାବାସୀ ଓହ୍ଲେଇବେ। 15ଟି ଜିଲ୍ଲା ପାଇଁ ଏ ହେଉଛି ଲାଇଫ୍ ଲାଇନ୍। ଜାନୁଆରୀ ମାସରେ ଦେଖନ୍ତୁ, ଯାଇକି ମହାନଦୀକି ଦେଖନ୍ତୁ କ'ଣ ଅବସ୍ଥା ହେଇଛି ମହାନଦୀର, ଏବଂ ଏପ୍ରିଲ ମେ ବେଳକୁ କ'ଣ ଅବସ୍ଥା ହେବ ମହାନଦୀର, ଚିନ୍ତା କରିହେବନି, ଚିନ୍ତା କରିହେବନି। ସେଇ ଦୃଷ୍ଟିରୁ ଯଦି ସରକାର ତ୍ୱରିତ ପଦକ୍ଷେପ ନ ନେବେ, ତେବେ ଆମେ ଆମର ଯେଉଁଭଳି ଭାବରେ କରୁଥିଲୁ, ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ପଲ୍ଲୀ, ଲୋକଙ୍କୁ ଜାଗରଣ କରାଇବୁ ଆଉ କ'ଣ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.